ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ରାତି ଦିନ ପରିଶ୍ରମ କରିକି ସେମାନେ କିଛି ଟଙ୍କା ରୋଜଗାର କରନ୍ତି ଏବଂ ସେଇ ଟଙ୍କା ସାହାଯ୍ୟରେ ସେମାନଙ୍କର ପରିବାରକୁ ସେମାନେ ଚଳାନ୍ତି। କିନ୍ତୁ ବନ୍ଧୁଗଣ, ସେମାନେ ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କଲା ପରେ ମଧ୍ୟ ସେମାନଙ୍କୁ ପଇସାର ଅଭାବ ଦେଖାଦିଏ। ବିଭିନ୍ନ ଖର୍ଚ୍ଚରେ ସେହି ପଇସାଟି ଖର୍ଚ୍ଚ ହୋଇଯାଏ। ବନ୍ଧୁଗଣ, ଏହିସବୁ ସମସ୍ୟା ତ ସମସ୍ତଙ୍କର ଲାଗି ରହୁଥାଏ, କିନ୍ତୁ ଏହି ସମସ୍ୟା ହେବାର କାରଣ ଏହା କି ଯେ ଯଦି ଆମେ ପୂର୍ବଜନ୍ମର କର୍ମ ଧର୍ମ ଯୋଗୁଁ ହିଁ ଏହିସବୁ କର୍ମର ଫଳ ଆମେ ଭୋଗିବାକୁ ପଡ଼ିଥାଏ। କିନ୍ତୁ ଆପଣମାନେ ଏଥିପାଇଁ ଜମା ମଧ୍ୟ ଚିନ୍ତା କରିବେ ନାହିଁ, କାହିଁକି ନା ଯେକୌଣସି ସମସ୍ୟା ଅଛି ମାନେ ତାହାରି କିଛି ନା କିଛି ସମାଧାନ ଅଛି। ତ ଆପଣମାନଙ୍କୁ ଏହି ସମସ୍ୟାର ସମାଧାନ କହିବାକୁ ଯାଉଛି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ପ୍ରଥମରୁ ଆପଣମାନଙ୍କୁ ବୁଝେଇ ଦେଉଛି। ମୁଁ ଯାହା ମଧ୍ୟ ଆପଣଙ୍କୁ ଜଣାଉଛି ସବୁକିଛି ତନ୍ତ୍ରଶାସ୍ତ୍ରରୁ ଦେଖିକି ହିଁ ଜଣାଉଛି। ଯେଉଁ ଉପାୟ କହିବି ସେଇ ଉପାୟଟି ଲାଲ କିତାବରେ ମଧ୍ୟ ବର୍ଣ୍ଣିତ ଅଛି। ମୁଁ ଆପଣମାନଙ୍କୁ ଜମା ମଧ୍ୟ ନିଜ ମନରୁ କହୁନାହିଁ। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଥାଏ ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଉପାୟଟିକୁ ଆପଣମାନେ ଲଗାଇ ପାରିବେ ଆପଣଙ୍କର କାର୍ଯ୍ୟରେ ଏବଂ ଆପଣ ଉପକୃତ ମଧ୍ୟ ହୋଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିନେବା ସେଇ ଚମତ୍କାର ଉପାୟ, ଯେଉଁ ଉପାୟ ଆପଣମାନେ କରିଦେଲେ ଆପଣଙ୍କୁ କେବେ ମଧ୍ୟ ଧନର ଅଭାବ ଦେଖାଦେବ ନାହିଁ। ତ ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଦରକାର ହେବ ଗୋଟିଏ ପ୍ରଜାପତି। ଦେଖନ୍ତୁ, ଯଦି ଯେକୌଣସି ଦିନ ମଧ୍ୟ ଆପଣଙ୍କ ଘରକୁ ଯଦି କୌଣସି ପ୍ରଜାପତି ପଶି ଆସେ, ସେଇ ପ୍ରଜାପତିଟିକୁ ଆପଣମାନେ ଧରିକି ରଖନ୍ତୁ। ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଧରିବେ ସେଇ ପ୍ରଜାପତିଟି ଯେମିତି ମୃତ୍ୟୁ ନ ହୁଏ ବା ମରି ନଯାଏ। ତ ଆପଣ ସେଇ ପ୍ରଜାପତିଟିକୁ ଧରିବେ ଏବଂ ଏହି ମନ୍ତ୍ରଟିକୁ କେବଳ 3 ଥର କହିବେ ଏବଂ ସେଇ ପ୍ରଜାପତି ଆଗରେ ନିଜର ଇଚ୍ଛା ପ୍ରକାଶ କରିବେ ବା ଯାହା ମଧ୍ୟ ସମସ୍ୟା ଅଛି ତାହା ଆପଣ କହିବେ ଏବଂ ଯାହା ମଧ୍ୟ ମନସ୍କାମନା ଥିବ ତାହା ଆପଣ ଜଣେଇବେ। ତାପରେ ସେଇ ପ୍ରଜାପତିଟିକୁ ନେଇକି ଆପଣଙ୍କର ବାରିପଟରେ ହେଉ କିମ୍ବା ଆପଣଙ୍କ ଘର ଆଗରେ ଛାଡ଼ିଦେବେ। ତାପରେ ଦେଖିବେ ଆପଣ 7 ଦିନ ଗଲା ପରେ, ପ୍ରଜାପତିଟିକୁ ଛାଡ଼ିକି 7 ଦିନ ଗଲା ପରେ ଆପଣ ଦେଖିବେ ଆପଣଙ୍କୁ କିଛି ନା କିଛି ଖୁସି ଖବର ମିଳିବ। ତା ସହିତ ଆପଣଙ୍କର ଯେକୌଣସି ସମସ୍ୟା ଥିବ ତାହା ଧୀରେ ଧୀରେ ଦୂର ହେବ ଏବଂ ଆପଣଙ୍କ ଘରେ କେବେ ମଧ୍ୟ ଧନଧାନ୍ୟର ଅଭାବ ରହିବ ନାହିଁ। ସବୁବେଳେ ଆପଣଙ୍କ ଘରେ ଧନଧାନ୍ୟର ପରିପୂର୍ଣ୍ଣ ହୋଇକି ଥିବ। ଯେତେ ମଧ୍ୟ ରୋଜଗାର କରିବେ ତାହା ବିଭିନ୍ନ ଖର୍ଚ୍ଚରେ ଆଉ ଖର୍ଚ୍ଚ ହେବ ନାହିଁ କିମ୍ବା ଆପଣଙ୍କୁ କେବେ ମଧ୍ୟ ପଇସାର ନିଅଣ୍ଟ ହେବ ନାହିଁ। ଆଶା କରୁଛି ଆପଣମାନେ ଏହି ଉପାୟଟି ନିଶ୍ଚୟ ଆପଣଙ୍କର କାର୍ଯ୍ୟରେ ଲଗାଇବେ ଏବଂ ଉପକୃତ ହେବେ। ତ ଆଜିର ଭିଡ଼ିଓ ଏତିକି ହିଁ। ଦେଖା ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍ରେ। ରହିଲି, ନମସ୍କାର।